ଜୟ ଜଗନ୍ନାଥ। ଆଜି ଆମର ନୂତନ ନିର୍ମାଣାଧୀନ ପାରଳା ଶ୍ରୀମନ୍ଦିର କାର୍ଯ୍ୟରେ ଆଉ ଏକ ମାଇଲ ଖୁଣ୍ଟ ଆମେ ଆଗକୁ ଗତି କରୁଛୁ। ଆମର ଜଣେ ସହଯୋଗୀ, ସହଭାଗୀ ଭକ୍ତ ଏବଂ ଜଣେ ବନ୍ଧୁ ମିତ୍ର, ସିଏ ଆଜି ଭଗବାନଙ୍କ ପାଇଁ ପାରଳା ଶ୍ରୀମନ୍ଦିରର ଏକ ମୁଖ୍ୟ କାର୍ଯ୍ୟ, ଯାହାକି ଅରୁଣ ସ୍ତମ୍ଭ, ସେଥିପାଇଁ ସେ ଆଜି ଆମର ମୁଖ୍ୟ ସ୍ଥପତିଙ୍କୁ ଅଗ୍ରିମ ପ୍ରଦାନ କଲେ। ସେହି କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ବଡ଼ ସୌଭାଗ୍ୟର ବିଷୟ, ତାଙ୍କର ମଧ୍ୟ ବଡ଼ ଅହଭାଗ୍ୟ, ଜଗନ୍ନାଥଙ୍କର ଅପାର କୃପା ତାଙ୍କ ପ୍ରତି। ତେଣୁ ଏତେ ବଡ଼ କାର୍ଯ୍ୟଟେ ଭଗବାନ ତାଙ୍କ ମାଧ୍ୟମରେ କରାଇବାକୁ ଚାହିଁଲେ, ସେଇଟା ମଧ୍ୟ ତାଙ୍କର ପ୍ରାରବ୍ଧ, ତାଙ୍କର ପିତୃପୁରୁଷଙ୍କର ବୋଧେ ତାଙ୍କ ଉପରେ କୃପା ହେଲା। ତେଣୁ ଭଗବାନଙ୍କର ଦୟାରୁ ସେ ଆଜି ବହୁତ ବଡ଼ କାର୍ଯ୍ୟଟେ କଲେ। ଆମର ପାରଳା ଶ୍ରୀମନ୍ଦିରରେ ଯେଉଁ ଅରୁଣ ସ୍ତମ୍ଭ ହଜାର ବର୍ଷ ପାଇଁ ରହିବ, ସେଇ ମହାନ କୀର୍ତ୍ତିଟି ଆଜି ତାଙ୍କ ଦ୍ୱାରା ଆରମ୍ଭ ହେବାକୁ ଗଲା।
ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭଟି ପିଓର ଯୋଉଟା ଆମର ଗ୍ରାନାଇଟ ପଥରରେ ହବ, ବ୍ଲାକ୍ ଗ୍ରାନାଇଟ ଯୋଉଟା, ସେ ଗ୍ରାନାଇଟ ହବ। ତାର ହାଇଟ ଟା ମିନିମମ୍ ଆମେ 20ରୁ 25 ଫୁଟ ଭିତରେ ରଖିଛୁ। ତାର ପୁରା ନ୍ୟୁ ମଡେଲର ହବ ଆଉ ବହୁତ ଗୋଟେ ଡିଜାଇନ ରହିବ ସେ ଭିତରେ। ସେଥିପାଇଁ ଅଗ୍ରିମ ସାର୍ 11,000 ଟଙ୍କା ଦେଲେ। ଅବଶିଷ୍ଟ କାମ ହେଲା ପରେ ତାର ଡିଜାଇନିଂ ନେଇକି ଯାହା ଆସିବ, ସେଇ ହିସାବରେ ସାର୍ ବହନ କରିବେ।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼।
ନୟାଗଡ଼।
ନୟାଗଡ଼ ବାହାରତୋଲା ପାଖରେ, ବୁଢା ରଘୁନାଥ ପାଖରେ।
ଜଗନ୍ନାଥଙ୍କର କୃପାରୁ ମତେ ମନରେ ଗୋଟେ ଅରୁଣ ସ୍ତମ୍ଭ ଦେବାକୁ ମନ ଇଚ୍ଛା ହେବାରୁ ମୁଁ ସେଟା କରିବାକୁ ଅଛି, ମୁଁ ଖର୍ଚ୍ଚ କରିକି ଅଛି।
ଆଜି ତାର ଅଗ୍ରିମ
ଅଗ୍ରିମ କରିବାକୁ।
ତ କେତେ ଦିନ ଭିତରେ କାର୍ଯ୍ୟ ସମାପନ କରିବେ ନା?
ସେଇଟା ତାଙ୍କ କାରିଗର ହିସାବରେ।
ମନ୍ଦିର ନିର୍ମାଣ
ଯେତେ ତାଙ୍କ ଶୀଘ୍ର କରିବେ, ମୁଁ ସେତେ ସୁବିଧା।